ହ୍ୟାଲୋ, ହାଏ, ନମସ୍କାର। Welcome back to my channel Debashish Daily Life 100କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ପବିତ୍ର ପଞ୍ଚୁକର ଆଉ ଡଙ୍ଗା ଭାଷାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦେଖି ସାରିଥିବେ, ମୁଁ ପୁରା ଗାଧୋଇ ସାରିଛି ସକାଳୁ ପୁରା ଉଠିକି। ମୁଁ ନୁହଁ, ସମସ୍ତେ ଆମ ଘରେ ଗାଧୋଇ ସାରିଲେଣି ଅଲରେଡ଼ି, କେବଳ ଜେଜେମାଙ୍କୁ ଛାଡ଼ିଦେଇକି, ନହେଲେ ଆଉ ସମସ୍ତେ ଗାଧୋଇ ସାରିଲେଣି। ଆଉ ଆମେ ଏବେ ଡଙ୍ଗା ଭସେଇ ଯିବୁ ଆଉ କେତେଟା ମନ୍ଦିରକୁ ଯାଉଛୁ ଆପଣମାନଙ୍କୁ ଦେଖେଇବି। ଆଉ ଟାଇମ୍ କେତେଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। 4ଟା 16 ହେଇଛି ଜମା। ଆଉ ଆମେ ସମସ୍ତେ ବାହାରି ଏଇନା ବାହାରିଯିବୁ ଆଉ ଟିକେ ସମୟ ପରେ ଡଙ୍ଗା ଭସାଇବା ପାଇଁ। ଟିକେ ଡେରି ହେଇଗଲାଣି, ଆହୁରି ଆମର ଥିଲା ଟାର୍ଗେଟ୍ 4ଟାରେ। ସେ ଘର କାମ ସମସ୍ତେ ସାରୁ ସାରୁ ଡେରି ହେଇଗଲା। ଆଉ ଆଜି କେମିତି କ'ଣ ଆମେ ଡଙ୍ଗା ଭସାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡଙ୍ଗା ଭସା ପାଇଁ ଦୀପ, ଧୂପ, ସଳିତା, କ୍ୟାଣ୍ଡେଲ୍, ଘିଅ, ଗୁଆ ପାନ ଯେଉଁଟା, ଆଉ ଅରୁଆ ଚାଉଳ, କଦଳୀ, ଭୋଗ ଦେବେ। ସବୁ ଜିନିଷ ଅଲରେଡ଼ି ଆମର ରେଡ଼ି ହେଇସାରିଛି। ଆଉ ମୁଁ ଆପଣମାନଙ୍କୁ ଡଙ୍ଗା ଦେଖାଉଛି। ଦେଖନ୍ତୁ, ମୁଁ ଏଇ ଡଙ୍ଗା ସବୁ ବନେଇଥିଲି। ଏଇଟା ତ ମୋର, ଆହୁରି ଦୁଇଟା ବନା ହେଇଛି। ଏଇଟା ଗୋଟେ ମୁଁ ସବୁ କଦଳୀ ପଟୁଆରେ ତିଆରି କରିଛି, ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଛି। ଆଉ କେମିତି କ'ଣ ଲାଗିଲା ନିଶ୍ଚିତ ଡଙ୍ଗା କହିବେ କମେଣ୍ଟ ମାଧ୍ୟମରେ। ଏବେ ଖାସ୍ ତ ହେଇନି, ପୁରା ଫାର୍ଷ୍ଟ ଟାଇମ୍, ମୁଁ ନିଜେ ଜାଣିନଥିଲି, ଖାଲି ଦେଖି ଦେଖି କେମିତି ଗୋଟେ ବନେଇ ଦେଇଛି। ଆଉ ଚାଲନ୍ତୁ, ଚାଲନ୍ତୁ ଯିବା ଏବେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କେତେ ଜଣ ଆମେ ଯାଉଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ, ପୁରା ରାତି ରାତିରୁ ଆମର ଲଗା ହେଇଗଲା କ୍ୟାଣ୍ଡେଲ୍। ତାପରେ ଚାଲିଛି ମୁର୍ଜ ପକା। କ'ଣ ହେଲା? ମୁର୍ଜ ପକା। ହଁ, ତୁ ଶୁଣୁ, ଠାକୁରଙ୍କର ଆଇବ୍ରୋ ନାହିଁ, ତୁ ହେଲେ ଆଇବ୍ରୋ କରିଦେଉଛୁ, ସେଟା ଭଲ ଦେଖାଉନୁ। ଏଇ ଯୋଉ ତିନି ଠାକୁରଙ୍କର ଆଇବ୍ରୋ ହେ ଆଇବ୍ରୋ ନାହିଁ, ମନା ଥାଉ, ଚଳିବ।
କହୁଛି ନା, ତ୍ରିଶୂଳଟା ଗୋଟେ ପିନ୍ଧିକି ଆସ।
ଆଜି ବାଣ ରଖିନୁ, ଫୁଟେଇଥାନ୍ତେ। ଦେଖ, ଆଜି ତୁ ଗୋଟେ ଫୁଟେଇ ଦେନି, ଆମର ଆଗକୁ ପକେଇଦେନି, ଛାନିଆ ହେଇଯିବ।
ଏଇଟା ସିନ୍ଦୁର ଆଣୁ, ଏଇଟା ଉପରେ ଏଇଟା ଦଉ। ଛୋଟ ଛୋଟ ଯୋରେ ଦୀପ ଦେଖି ଧଇଲୁ, ଦେଖି ଦୀପଟା ସଜାଡ଼ି ଦେ ଫାଷ୍ଟ।
ଏଇ ତୁ ଉପରକୁ ପଳେଆ।
ସବୁଥିରେ ଅଗରେ ଅଗରେ ଦେ। ଅଗରେ ମାରେ। ତୁ ଧୂପଟା ମତେ ଦେଇକି ହେଇରା ପାଗଉନୁ।
ଥାଉ, ଧୂପଟା ଥାଉ, ଠାକୁରଙ୍କ ଦିନ ଭାଇ ଧୂପରେ ଦେଖା ପଡ।
ସିଧା ସିଧା। ଦୀପ ଲଗା, ଦୀପ ଲଗା।
ବେଶୀ କଡ଼କୁ ଯିବୁନୁ।
ଫାଷ୍ଟ ଦୀପା ଆମେ ଭସେଇ ଦେଲେ।
ହଁ, ନିଶ୍ଚିତ।
ଅଲଗା ସିଙ୍ଗଲ ଭିଡିଓ କରିବୁ।
ଆଁ?
ଭାଇ, ସିଙ୍ଗଲ ଭିଡିଓ କାଟିଦେ, କାଟିଦେ। ମୋର।
ମମି।
ତୋ ଉପରକୁ ପଳେଇ।
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ଧର୍ମ ମୋର।
ଧୋୟ ଭାଇ ଜୁହାର।
ମିଶନ ଡଙ୍ଗା ପୂଜା। ଆମେ ଏବେ ବାହାରିଲୁ ପୁରା ମନ୍ଦିର, ଅନ୍ଧାର ପୁରା ଦେଖାଉନି, ଟର୍ଚ ମାରିକି ଭିଡ଼ିଓ କରୁଛୁ। ଏବେ ଆମେ ମନ୍ଦିରକୁ ଯାଉଛୁ, ଚାଲନ୍ତୁ ଯିବା ମନ୍ଦିର। ଦୁଇ ତିନିଟା ମନ୍ଦିର ଯିବାର ଅଛି। ଦେଖନ୍ତୁ, ପଛରେ ସବୁ ଆସୁଛନ୍ତି ଗାଁ ଲୋକ। ଆମ ଡଙ୍ଗା କେମିତି ଭାସିଗଲା ଆପଣମାନେ ଦେଖିଲେ। ଚାଲନ୍ତୁ ଏବେ ଯିବା ମନ୍ଦିର। ଦେଖନ୍ତୁ, ଆମେ ମନ୍ଦିର ଆସି ପହଞ୍ଚିଗଲୁ। ଏଠି ବି ପ୍ରସାଦ ରନ୍ଧା ହେଉଛି।
ଫ୍ରେଣ୍ଡସ୍, ଆମେ ଫାଷ୍ଟ ସକାଳୁ ସକାଳୁ ଆସିକି ତ ଦେଖନ୍ତୁ ପୁରା ମନ୍ଦିର ବେଢ଼ାରେ ପୁରା ପହଞ୍ଚି ସାରିଛୁ। ଆଉ ମୁଁ ଆପଣମାନଙ୍କୁ ମନ୍ଦିରର ପୁରା ଓଭରଲୁକ୍ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ନିଶ୍ଚିନ୍ତ କହିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଥିଲି ବଡ଼ ଓଷାରେ ଯେଉଁ ମନ୍ଦିରକୁ ଆସିଥିଲି, ଏଇଟା ହେଉଛି ସେଇ ମନ୍ଦିର, ଶିବ ମନ୍ଦିର। ଆମେ ରାତିରେ ସେଇ ମନ୍ଦିରକୁ ଆସିଛୁ। ଆଉ ସେଠି ବି ହନୁମାନ ମନ୍ଦିର ଗୋଟେ ଅଛି, ଆଉ ପାଖରେ ଗୋଟେ ଛୋଟିଆ ଶିବ ମନ୍ଦିର ଅଛି, ଯେଉଁଠି ଫାଷ୍ଟ ପୂଜା ହେଉଥିଲା। ଏଇଟା ହେଉଛି ସେଇ ଛୋଟିଆ ମନ୍ଦିରଟା। ଆଉ ଏବେ ଆମେ ହନୁମାନ ମନ୍ଦିରକୁ ପଳେଇ ଆସିଥିଲୁ। ଦେଖନ୍ତୁ, ଏପଟେ ହନୁମାନଜୀଙ୍କୁ ବି ଦୀପ ଜାଳିକି ପୂଜା କରିକି ଏପଟେ ଆମେ ଯିବୁ।
ଦୂରକୁ ଯା, ଦୂରକୁ ଯା। ଦୂରକୁ ଯା ଟିକେ। ରାତି ପାଇଗଲାଣି।
ବାପା ତାହେଲେ କୋଉଠି?
ବାପା ଏକାଥରେ ଘର ପାଖରେ ଏବେ। ପାହାନ୍ତି ସକାଳର ଚିତ୍ର।
ଆଉ ଗଛ ଇଏ।
ଆମ ଗାଁ ଠାକୁରାଣୀଙ୍କ ପାଖକୁ ଆସିଥିଲୁ। ଦେଖନ୍ତୁ, ଏପଟେ କେତେ ସୁନ୍ଦର ହଳଦୀ ପତ୍ର ହେଇଛି।
ଶନି ପୂଜା କରିବାକୁ।
ଦେଖନ୍ତୁ, ଆମେ ତିନି ଜଣ ଆସିକି ପହଞ୍ଚି ଯାଇଛୁ।
ହଲେଇକି ଦେଖଉନୁ।
ଆମେ ତିନି ଜଣ ଆସିକି ପହଞ୍ଚି ଯାଇଛୁ, ଆଉ ଆସୁଛନ୍ତି ଅବଶିଷ୍ଟ ଲକ୍ଷ୍ମୀ ବସ୍ରେ ବସିକି। ଆମେ ବାଇକ୍ ଧରିକି ପଳେଇ ଆସିଛୁ, ସେ ତାଙ୍କର ଆସିବେ, ଲକ୍ଷ୍ମୀ ବସ୍ରେ ଆସୁଛନ୍ତି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ, କେତେ ସାରା ଲୋକ ହେଇଛନ୍ତି। ଗାଡ଼ି ଦେଖି ଜାଣିପାରୁଥିବେ କେତେ ଲୋକ ହେଇଛନ୍ତି।
ଏଇ ଭିତରକୁ, ଏଇଠି ଆମେ ଗୋଟେ ଜାଗାରେ ରଖ ଚପଲ।
ଶୀଘ୍ର ଶୀଘ୍ର ଆସ। ମେନ୍ ହେଉଛି ବସ୍ ଟାଇମ୍।
ଆସ ଆସ ଆସ, ପୂଜାଟା କରିଦେଇକି ଆସ।
ଘଣ୍ଟେ ଭିତରେ ଯେମିତି ବାହାରିବ ହେଲା।
ସେଇଠି ଧୁଆ ହବ।
ଧରି ଭିଡ଼ିଓ କର। ମାମୁନି ଆସ, ମାମୁନି ଆସ। ଏଇ ନୁହେଁ, ପଛ ପଛ ଚାଲ।
ଆଉ ଟିକେ ଆଗକୁ ଯା, ଆଉ ଟିକେ ଆଗକୁ ଯା।
ତ ଆଗରୁ।
ହଁ, ମାମୁଁ ମାମୁଁ ମାମୁଁ, ଚାଲ ଭିତରକୁ ମାମୁଁ ଚାଲ।
ଖାଲି।
ଓ ହଁ, କୁହ। ଆଉ ସେଇ କଲର ଡ୍ରେସ୍ ନା ତମ ପାଇଁ ଏଇଟା?
ହଁ, ଏଇଟା ଚିରିବନି, ରୁହ।
ତମ ସେଇ କଲରଟା ଭଲ ଲାଗୁଛି ନା ଏଇ କଲରଟା? ଚଉରା କେତେ ଭଲ ଭାବରେ ମୁର୍ଜ ପଡ଼ିଛି। ମୁଁ ଚଉରା ଭିଡ଼ିଓଟା କରିବାକୁ ଭୁଲି ଯାଇଛି ଆଜି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚଉରାରେ ତ ମୁର୍ଜ ପଡ଼ିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଆମେ ତ କେମିତି ଜଗନ୍ନାଥ ମନ୍ଦିର ଯାଇଥିଲୁ ଆଉ ଦର୍ଶନ କଲୁ, ଆପଣମାନେ ଦେଖିଲେ। ଆଉ ଖେଚୁଡ଼ି ଭୋଗ ବି ଖାଇ ଦେଇଥିଲୁ, ଠାକୁରଙ୍କ ପାଖରେ ହେଇଥିଲା।
ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you all of you, take care, bye bye.